ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ର 2021 ମସିହାର ବାର୍ଷିକ ସମ୍ମିଳନୀ କେନ୍ଦୁଝର ଜିଲ୍ଲାରେ ଥିବା ମା ତାରିଣୀଙ୍କ ପୀଠ ଘଟଗାଁରେ ସଂଗଠନର ସଭାପତି ତଥା ଯୁବ ସମାଜସେବୀ ଇଂ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ସଂଗଠନ ମା ତାରିଣୀଙ୍କ ନାମରେ ନାମିତ, ତେଣୁ ସଂଗଠନର ଚଳିତ ବର୍ଷର ବାର୍ଷିକ ସମ୍ମିଳନୀ ମା ତାରିଣୀଙ୍କ ପୀଠ ଘଟଗାଁରେ ଆୟୋଜନ କରାଯାଇଥିଲା। ସଭା ପୂର୍ବରୁ ପ୍ରଥମେ ମା ତାରିଣୀ ମନ୍ଦିର ପାର୍ଶ୍ୱରେ ବସିଥିବା ଭିକ୍ଷୁକ, ଦୋକାନୀ ଏବଂ ମନ୍ଦିରକୁ ଆସିଥିବା ଭକ୍ତମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହାପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଟ୍ରଷ୍ଟର ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟକୁ ନେଇ ସଭାପତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଚିବ ଶାରଦା ପ୍ରସନ୍ନ ନନ୍ଦ ଏବଂ ଉପସଚିବ ବିପିନ କୁମାର ସାହୁ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ମୁଖ୍ୟ ସଂଯୋଜକ ଓ କୋଷାଧ୍ୟକ୍ଷ ବିବେକାନନ୍ଦ ମହାନ୍ତି, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ଉପସଂଯୋଜକ କୁନେଶ ବାରିକ, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ବାସୁଦେବ ପଟ୍ଟନାୟକ, ଅନ୍ୟ ଜିଲ୍ଲା ପ୍ରତିନିଧିଙ୍କ ସହ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ସଦସ୍ୟ ନିଜର ମତାମତ ରଖିବା ସହ ସଂଗଠନକୁ ପରିବ୍ୟାପ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। ସର୍ବଶେଷରେ ବରିଷ୍ଠ ସଦସ୍ୟ ଚିନ୍ମୟ ଦାସ ଏବଂ ସତ୍ୟନାରାୟଣ ଓଝା ଧନ୍ୟବାଦ ଦେଇଥିଲେ।